ପିଲାମାନେ, ଆଜି ଆମେ ଅନୁଶୀଳନୀ 3B number 1 question ଉପରେ ଡିସ୍କସନ କରିବା। ତେଣୁ ନମ୍ବର 1ରେ ବିଭିନ୍ନ ପ୍ରକାର ସର୍ଟ କ୍ୱେଶ୍ଚିନ୍ ଅଛି। ତେଣୁ ଏଇ ସର୍ଟ କ୍ୱେଶ୍ଚିନ୍ ଆମେ ପୂର୍ବ ଭିଡିଓରେ ଯୋଉ ବିଶେଷ ପ୍ରକାର ଚତୁର୍ଭୁଜ ପଢିଥିଲେ, ବିଶେଷ ପ୍ରକାର ଚତୁର୍ଭୁଜ ଯାହାକି ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର ଓ ବର୍ଗଚିତ୍ର, ଏହି ଉପରେ ଏ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଧାରିତ। ତେଣୁ ଆମେ ଯଦି ଏଇ ଯୋଉ ବିଶେଷ ପ୍ରକାର ଚତୁର୍ଭୁଜ ଉପରେ ଯଦି ଡିଟେଲ୍ସ ଧାରଣା ପାଇଥିବା, ତାହେଲେ ଏ ନମ୍ବର 1 କ୍ୱେଶ୍ଚିନ୍ଟିକୁ ଅତି ସହଜରେ ସମାଧାନ ବା ସହଜରେ ତାର ଉତ୍ତର ଦେଇପାରିବା। ଠିକ ଅଛି ପିଲାମାନେ? ତେଣୁ ନମ୍ବର 1। ତେଣୁ ପିଲାମାନେ, ଭିଡିଓଟି ଦେଖିବା ପୂର୍ବରୁ ଭିଡିଓଟିକୁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ନିଶ୍ଚିତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବ, ତାହେଲେ ଏଇଭଳି ନୂଆ ନୂଆ ଭିଡିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ ଅଛି ପିଲାମାନେ? ତାହେଲେ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର ଏ। ତେଣୁ କ୍ୱେଶ୍ଚିନ୍ ନମ୍ବର ଏ ରେ କଣ ଅଛି ନା, ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ଏହା ଏକ ବର୍ଗଚିତ୍ର। ତେଣୁ ନିମ୍ନ କ୍ୱେଶ୍ଚିନ୍ ଅଛି, ଭୁଲ କିମ୍ବା ଠିକ ଉତ୍ତର ଦିଅ କାରଣ ସହ। ପ୍ରଶ୍ନଟି ଭୁଲ ଅଛି କିମ୍ବା ଠିକ ଅଛି, କାରଣ ସହ ଉତ୍ତର ଦିଅ। ତେଣୁ ପ୍ରଶ୍ନଟି କଣ ଅଛି? କ୍ୱେଶ୍ଚିନ୍ ନମ୍ବର 1 ଏ ରେ କ୍ୱେଶ୍ଚିନ୍ କଣ ଅଛି ନା, ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ଏହା ଏକ ବର୍ଗଚିତ୍ର। ଦେଖିବା, ଚତୁର୍ଭୁଜ ଯଦି ଏହା ଗୋଟେ ଚତୁର୍ଭୁଜ ହୁଏ, ତାହେଲେ ଯଦି ଏଇ ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ, ଅର୍ଥ ସମଦୈର୍ଘ୍ୟ ବିଶିଷ୍ଟ, ତା ଅର୍ଥ ଆମର ଚତୁର୍ଭୁଜଟି ଏଇଭଳି ହବା ଦରକାର। ଚାରି ବାହୁ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତାହା ଏକ ବର୍ଗଚିତ୍ର। ଚାରି ବାହୁ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତାହା ଏକ ବର୍ଗଚିତ୍ର କି? ହଁ କିମ୍ବା ନାହିଁ। ଏଭଳିଆ ଚିତ୍ର ହେଇପାରିବ ବା ଏଇଭଳିଆ ଚିତ୍ର ହେଇପାରିବ, ଏଇଭଳିଆ ଚିତ୍ର ବି ହେଇପାରିବ। ତାହେଲେ ଆମର ଏଥିରେ ବି ଚାରି ବାହୁ ସମାନ, ଏଥିରେ ବି ଚାରି ବାହୁ ସମାନ। ତାହେଲେ କ୍ୱେଶ୍ଚିନ୍ କଣ କହୁଛି ନା, ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ, ଅର୍ଥ ଚାରୋଟି ବାହୁର ଦୈର୍ଘ୍ୟ ସମାନ ହେଲେ ଆମେ ତାକୁ ବର୍ଗଚିତ୍ର କହିପାରିବା କି? ନା, ବର୍ଗଚିତ୍ର କହିପାରିବା ନାହିଁ। କାରଣ ଯଦି ଚାରି ବାହୁ ସମାନ ହବ, ଦୁଇ ପ୍ରକାର ଚିତ୍ର ଆମ ମନକୁ ଆସୁଛି, ଗୋଟେ ବର୍ଗଚିତ୍ର ଆଉ ଗୋଟେ ରମ୍ବସ୍। ରମ୍ବସର ସଂଜ୍ଞା କଣ ନା, ଆମେ ପୂର୍ବ ଭିଡିଓରେ ଡିସ୍କସନ କରିସାରିଛେ। ତେଣୁ ରମ୍ବସର କେବଳ ଚାରି ବାହୁ ସମାନ ଓ ବିପରୀତ ବାହୁ ମଧ୍ୟ ସମାନ୍ତର। ତା ଚାରି ବାହୁ ଯେହେତୁ ସମାନ, ଆମେ ତାକୁ କହିପାରିବା ରମ୍ବସ୍। କିନ୍ତୁ ବର୍ଗ ଚିତ୍ରରେ ଆଉ ଗୋଟେ ଜିନିଷ ଆଡ ରହୁଛି, ଚାରି ବାହୁ ସମାନ ହବା ସହିତ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଯେହେତୁ ଆମର କ୍ୱେଶ୍ଚିନ୍ ଅଛି କେବଳ ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ତାହା ଏକ ବର୍ଗଚିତ୍ର, ନା, ଚତୁର୍ଭୁଜର ଚାରୋଟି ବାହୁ ସର୍ବସମ ହେଲେ ବର୍ଗଚିତ୍ର ହେଇପାରିବ ନାହିଁ। ହୁଏତ ବର୍ଗଚିତ୍ର ହେଇପାରେ, ହୁଏତ ରମ୍ବସ୍ ହେଇପାରେ, କିନ୍ତୁ ଆମେ ଏଠି ବର୍ଗଚିତ୍ର କହିପାରିବା ନାହିଁ, ଯେହେତୁ ଦିଟା ଅପସନ ଆସୁଛି। ତେଣୁ କୋଉଟା ଅଧିକ ଆସୁଛି ନା ରମ୍ବସ୍। ରମ୍ବସର ଚାରି ବାହୁ ସମାନ ହେଲେ ଆମେ ରମ୍ବସର ଯେଉଁ ବର୍ଗଚିତ୍ର, ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ ହବ, ତାକୁ ଆମେ ରମ୍ବସ୍ ହିଁ କହିପାରିବା। ବର୍ଗଚିତ୍ର ପାଇଁ ଆଉ ଗୋଟେ ଜିନିଷ ଅଧିକ ଦରକାର ପଡୁଛି, ସେଠି ଆମେ ପ୍ରଶ୍ନରେ କୋଣ କଥା କିଛି ମେନସନ କରିନାହିଁ। ତେଣୁ ଏଠି ଆମର ଆନ୍ସର ଆସିବ କଣ ନା, ଯଦି ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ସମାନ ହୁଏ ତାହା ବର୍ଗଚିତ୍ର ହେବ କି? ନା, ବର୍ଗଚିତ୍ର ନୁହେଁ, ତାହା ଏକ ରମ୍ବସ୍ ହେବ। ଠିକ ଅଛି ପିଲାମାନେ, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର ଏ। ତାପରେ କ୍ୱେଶ୍ଚିନ୍ ନମ୍ବର ବି। ବି କ୍ୱେଶ୍ଚିନ୍, ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର କି? ହଁ, ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ତାହେଲେ ରମ୍ବସର ଆମର କଣ କହୁଛି ନା, ରମ୍ବସ୍ କେବଳ ରମ୍ବସ୍ ଏ ବାହୁ ଏ ବାହୁ ସହିତ ସମାନ୍ତର, ଏ ବାହୁ ଏ ବାହୁ ସହିତ ସମାନ୍ତର। ଆଉ ମଧ୍ୟ ଆଉ ଗୋଟେ ଜିନିଷ କଣ କହୁଛି ନା, ଚାରି ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ସାମାନ୍ତରିକ ଚିତ୍ରରେ ଆମର କଣ ରହୁଛି ନା, ସାମାନ୍ତରିକ ଚିତ୍ରରେ ଆମର କେବଳ ବିପରୀତ ବାହୁ ସମାନ୍ତର। ସାମାନ୍ତରିକ ଚିତ୍ରରେ କେବଳ ବିପରୀତ ବାହୁ ସମାନ୍ତର। କିନ୍ତୁ ରମ୍ବସରେ କଣ ହଉଛି ନା ବିପରୀତ ବାହୁ ସମାନ୍ତର ହେବା ସହିତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ଏଠି କହିପାରିବା ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ଠିକ ଅଛି, ଠିକ ଅଛି। ତାପରେ question number C, 1 number C. C ରେ କଣ କହୁଛି ନା ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ କି? ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ କି? ଦେଖିବା, ସାମାନ୍ତରିକ ଚିତ୍ର, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ରମ୍ବସ୍ କି? ସାମାନ୍ତରିକ ଚିତ୍ର ବିପରୀତ ବାହୁ ପରସ୍ପର ସମାନ, କିନ୍ତୁ ରମ୍ବସ୍ ବିପରୀତ ବାହୁ ସମାନ୍ତର ହବା ସହିତ ସମସ୍ତ ବାହୁ ବି ସମାନ, ତା ସହିତ ବିପରୀତ ବାହୁ ବି ସମାନ୍ତର। କିନ୍ତୁ କୋଶ୍ଚିନ୍ ଆମର କଣ ଅଛି ନା ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ଅଟେ କି? ନା, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହେଁ, କାରଣ ସାମାନ୍ତରିକ ଚିତ୍ରର ଆମର ଚାରି ବାହୁ ସମାନ ନୁହେଁ। କିନ୍ତୁ ରମ୍ବସ୍ ପାଇଁ ଆମର ନିହାତି ଦରକାର ଚାରି ବାହୁ ସମାନ। ତେଣୁ ସାମାନ୍ତରିକ ଚିତ୍ର ରମ୍ବସ୍ ହେଇପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ରମ୍ବସ୍ ସାମାନ୍ତରିକ ଚିତ୍ର ଅଟେ। ରମ୍ବସକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା, କିନ୍ତୁ ସାମାନ୍ତରିକ ଚିତ୍ରକୁ ରମ୍ବସ୍ କହିପାରିବା ନାହିଁ। ଠିକ ଅଛି, ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 1 ସି। ତାପରେ କ୍ୱେଶ୍ଚିନ୍ ଅଛି, ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ। ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ କି? ଯଦି ଏଇଭଳିଆ ରମ୍ବସ୍ ହେଲା, ଏହାର କର୍ଣ୍ଣଦ୍ୱୟ କଣ ସମାନ? ଇଏ ଯେତିକି ହେଲା, ଇଏ କଣ ସେତିକି? ଆର ମାପ ଯେତିକି, ଏ କର୍ଣ୍ଣର ଦୈର୍ଘ୍ୟ ଯେତିକି, ଏ କର୍ଣ୍ଣର ଦୈର୍ଘ୍ୟ ସେତିକି ନୁହେଁ। କିନ୍ତୁ ଗୋଟେ ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ। ବର୍ଗଚିତ୍ର ମଧ୍ୟ ଏକ ରମ୍ବସ୍ ଅଟେ, ତେଣୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମାନ। କିନ୍ତୁ ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ସମାନ ହେଇପାରେ, ଅସମାନ ହେଇପାରେ। ଯେହେତୁ ଦୁଇଟା ଯାକ ଅପସନ ଆସୁଛି, ତେଣୁ ଆମେ ଏଠି କହିପାରିବାନି ଯେ ପ୍ରତ୍ୟେକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଏଇଟା ଆମେ କହିପାରିବା ନାହିଁ। ତାହେଲେ ଏଥିପାଇଁ କଣ ନା ପ୍ରତ୍ୟେକ ରମ୍ବସର କର୍ଣ୍ଣଦ୍ୱୟ ସମାନ, ତାହେଲେ ଏ ତଥ୍ୟଟି ଭୁଲ। ଠିକ ଅଛି ପିଲାମାନେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କଣ ଅଛି ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବହି। ଗୋଟେ ରମ୍ବସର ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଗୋଟେ ରମ୍ବସର ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଲେ, ରମ୍ବସ୍ ଆମେ ଜାଣିଛେ ରମ୍ବସର ତ ଚାରି ବାହୁର ଦୈର୍ଘ୍ୟ ସମାନ, ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ। କିନ୍ତୁ ଯେହେତୁ ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ଅଟୋମେଟିକାଲି ଏ କୋଣ 90 ଡିଗ୍ରୀ ହେଇଯିବ, ଏ କୋଣ ବି 90 ଡିଗ୍ରୀ ହେଇଯିବ, ଏ କୋଣ ବି 90 ଡିଗ୍ରୀ ହେଇଯିବ। ତେଣୁ ତାହା ଗୋଟେ କେଉଁ ଚିତ୍ରରେ ପରିବର୍ତ୍ତନ ହବ ନା ବର୍ଗ ଚିତ୍ର। ଯଦି ରମ୍ବସର ଗୋଟେ କୋଣ 90 ଡିଗ୍ରୀ ହେଲା, ଅଟୋମେଟିକାଲି ଚାରିଟା କୋଣର ପରିମାଣ ପ୍ରତ୍ୟେକ 90 ଡିଗ୍ରୀ ହେଇଯିବ। ତେଣୁ ଗୋଟେ ରମ୍ବସର ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲା, ତାହେଲେ ତାହା ଏକ ବର୍ଗଚିତ୍ର ହେବ କି? ହଁ, ତାହା ଏକ ବର୍ଗଚିତ୍ର। ଏଠି ଟିକେ ଆମର କନଫ୍ୟୁଜ ରହିଯାଉଛି। ଆମକୁ ଯଦି କ୍ୱେଶ୍ଚିନ୍ ଆସିବ ରମ୍ବସର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର, ଠିକ ନା ଭୁଲ? ଠିକ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଯଦି ବି କ୍ୱେଶ୍ଚିନ୍ ଆସିଲା ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର। ଗୋଟିଏ କୋଣ ମିନ୍ସ ଆମର ଯଦି ଗୋଟେ କୋଣ 90 ଡିଗ୍ରୀ ହବ, ଯେହେତୁ ଚାରି ବାହୁ ସମାନ ଅଛି, ତାହେଲେ ଗୋଟେ କୋଣ 90 ଡିଗ୍ରୀ ହେଲେ ଅଟୋମେଟିକାଲି ପ୍ରତ୍ୟେକ ଆଉ ତିନୋଟି କୋଣ 90 ଡିଗ୍ରୀ ମଧ୍ୟ ହେଇଯିବ। ତାହେଲେ ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ବର୍ଗଚିତ୍ର କି? ହଁ, ତାହା ଏକ ବର୍ଗଚିତ୍ର ଅଟେ। ତାହେଲେ ତାପରେ ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ।
ନା, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ ନୁହେଁ। କାହିଁକି ନା ଚତୁର୍ଭୁଜକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଚତୁର୍ଭୁଜ ସ୍ୱତନ୍ତ୍ର ଭାବରେ ଦୁଇ ଭାଗ, ବାହୁ ସମାନ୍ତରାଳ ଦୃଷ୍ଟିରୁ ଚତୁର୍ଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେଣୁ ଗୋଟେ ହେଲା ସାମାନ୍ତରିକ ଚିତ୍ର, ଆଉ ଗୋଟେ ହେଲା ଟ୍ରାପିଜିୟମ। ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ। ତେଣୁ ଇଏ ସ୍ୱତନ୍ତ୍ର, ଇଏ ବି ସ୍ୱତନ୍ତ୍ର। ତେଣୁ ଆମେ କହିପାରିବାନି ଯେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ, କହିପାରିବା ନାହିଁ। ତାହେଲେ ଏ ତଥ୍ୟଟି ଭୁଲ। ଆମେ କହିପାରିବା ପ୍ରତ୍ୟେକ ଟ୍ରାପିଜିୟମ ଏକ ଚତୁର୍ଭୁଜ କି? ହଁ, ଠିକ ଅଛି। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଚତୁର୍ଭୁଜ କି? ଠିକ ଅଛି। କିନ୍ତୁ ଏଠି ଆମେ କହିପାରିବାନି ଯେ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଟ୍ରାପିଜିୟମ ଅଟେ। ତଥ୍ୟଟି ଭୁଲ ଅଛି। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଟ୍ରାପିଜିୟମ ନୁହେଁ। ଠିକ ଅଛି ପିଲାମାନେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କଣ ଅଛି ଆମର ନା ପ୍ରତ୍ୟେକ ବର୍ଗଚିତ୍ର ଆୟତଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ଏକ ଆୟତଚିତ୍ର। ପ୍ରତ୍ୟେକ ବର୍ଗଚିତ୍ର ଆୟତଚିତ୍ର ହେବ କି? ହଁ, ପ୍ରତ୍ୟେକ ବର୍ଗଚିତ୍ର ଏକ ସ୍ୱତନ୍ତ୍ର ପ୍ରକାରର ଆୟତଚିତ୍ର। ତେଣୁ ଆୟତଚିତ୍ର ପାଇଁ ଆମେ କଣ ତଥ୍ୟ ଜାଣିବା ଦରକାର? ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ବିପରୀତ ବାହୁ ପରସ୍ପର ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। କିନ୍ତୁ ବର୍ଗଚିତ୍ରରେ ବିପରୀତ ବାହୁ ବି ସମାନ ଅଛି। ଯେହେତୁ ଆଡିସନାଲ ଆଉ ଗୋଟେ ପ୍ଲସ୍ ଜିନିଷ ଅଛି ଯେ ସବୁ ବାହୁ ସମାନ, ତାପରେ ବିପରୀତ ବାହୁ ବି ଏଥିରେ ଇନକ୍ଲୁଡ ଅଛି, ସମାନ। କୋଣ ମଧ୍ୟ 90 ଡିଗ୍ରୀ, ସମସ୍ତ ବାହୁର ଦୈର୍ଘ୍ୟ ବି ସମାନ। ଆଉ ମଧ୍ୟ ଗୋଟେ ଜିନିଷ, ବିପରୀତ ବାହୁ ବି ସମାନ୍ତର। ତାହେଲେ ପ୍ରତ୍ୟେକ ବର୍ଗଚିତ୍ର ଆୟତଚିତ୍ର ହେଇପାରିବ, କିନ୍ତୁ ପ୍ରତ୍ୟେକ ଆୟତଚିତ୍ର ବର୍ଗଚିତ୍ର ନୁହେଁ। ପ୍ରତ୍ୟେକ ଆୟତଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। କାହିଁକି ନା ଆୟତଚିତ୍ରର ସବୁ ବାହୁ ସମାନ ନୁହେଁ। ଯେହେତୁ ବର୍ଗଚିତ୍ରର ସବୁ ବାହୁ ସମାନ, ତେଣୁ ଆୟତଚିତ୍ରକୁ ବର୍ଗଚିତ୍ର କହିପାରିବା ନାହିଁ। କିନ୍ତୁ ବର୍ଗଚିତ୍ର ଏକ ସ୍ୱତନ୍ତ୍ର ପ୍ରକାରର ଆୟତଚିତ୍ର ଅଟେ। ଠିକ ଅଛି ପିଲାମାନେ, ତାହେଲେ ଆମେ ବର୍ଗଚିତ୍ର ଏକ ଆୟତଚିତ୍ର କି? ହଁ, ବର୍ଗଚିତ୍ର ଏକ ଆୟତଚିତ୍ର, କିନ୍ତୁ ସମସ୍ତ ଆୟତଚିତ୍ର ବର୍ଗଚିତ୍ର ନୁହେଁ। ଯେଉଁ ଆୟତଚିତ୍ରର ଚାରି ବାହୁ ସମାନ, ତାକୁ କୁହାଯାଏ ବର୍ଗଚିତ୍ର। ତେଣୁ ଆୟତଚିତ୍ର ଯଦି ହେଲା, ସେଥିରେ ଆଉ ଗୋଟେ ଜିନିଷ ଆଡ ହବା ଦରକାର। ଅର୍ଥ ଚାରିଟା ବାହୁର ଦୈର୍ଘ୍ୟ ସମାନ ହେଲେ ଯାଇକିରି ଆମେ ତାକୁ ବର୍ଗଚିତ୍ର କହିପାରିବା। କିନ୍ତୁ ସମସ୍ତ ଆୟତଚିତ୍ରକୁ ଆମେ ବର୍ଗଚିତ୍ର କହିପାରିବା ନାହିଁ। ଠିକ ଅଛି ପିଲାମାନେ, ଇଏ ଥିଲା ଆମର 3B question number 1। ସବୁ ସର୍ଟ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ଆମର ପରୀକ୍ଷାରେ ପଡେ ଓ ଆମର ଯଦି ଡାଉଟ କ୍ଲିୟର ନ ହେଇଥିବ ବା ଆମର ବିଶେଷ ପ୍ରକାର ଚତୁର୍ଭୁଜ ଉପରେ ଯଦି କିଛି ନଲେଜ ଆମେ ପାଇନଥିବା ଭଲ ଭାବରେ, ତାହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆମର କନଫ୍ୟୁଜ ହୁଏ। ତେଣୁ ଆମେ ସହଜରେ ୟାକୁ ବୁଝିପାରେନି। ତେଣୁ ସେଥିପାଇଁ ଏଇ କ୍ୱେଶ୍ଚିନ୍ଟିକୁ ପଢିବା ପୂର୍ବରୁ ପ୍ରଥମେ ବିଶେଷ ପ୍ରକାର ତ୍ରିଭୁଜ ବିଷୟରେ ଆଗ ଜ୍ଞାନ ପାଅ, ତାପରେ ଏ କ୍ୱେଶ୍ଚିନ୍କୁ ଆସିବ। ତାପରେ ଯାଇ ଏ କ୍ୱେଶ୍ଚିନ୍କୁ ତୁମେ ଭଲ ଭାବରେ ବୁଝିପାରିବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ପରେ ଦେଖା ହବା।